ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବଟେ ସାବିତ୍ରୀ ବ୍ରତ। ତ ବର୍ଷକୁ ଥରେ ଏଇ ବ୍ରତ କରନ୍ତି ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ। ତାପରେ ଏବେ ମୋର ସରିଲାଣି ଠାକୁର ପୂଜା। ବୋଉଙ୍କର ମୋର ମନ୍ଦିର ବାହାରିଛୁ। ତ ଅପାମାନେ, ମମି କେହି ଆସିପାରିଲେନି ଏ ବର୍ଷ। ଆମେ ଗତ ବର୍ଷ ବହୁତ ବଢ଼ିଆ ସେ ସାବିତ୍ରୀ ମିଶିକି ପାଳନ କରିଥିଲୁ ଘରେ, ଗାଁରେ। ତ ଏ ବର୍ଷ ଯେହେତୁ କାମ ଟିକେ ସମସ୍ତଙ୍କର ପଡ଼ିଗଲା, ତ ଆସିପାରିଲେନି। ଆମ ଘରର ବି ନୂଆ ବୋହୂର ପ୍ରଥମ ସାବିତ୍ରୀ ଘରେ, ଆଉ ବହୁତ ବଢ଼ିଆ ଲାଗୁଛି। ବୋହୂର ବି ଭାର ଆସିଯାଇଛି। ଆଉ ଏବେ ଚାଲନ୍ତୁ ମନ୍ଦିର ଯିବା, ଭୋଗ ସଜାଡ଼ିକି ତାପରେ ଦେଖିବା କ'ଣ କେମିତି ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭୋଗ ସଜାଡ଼ିବା। ତ ଆମେ ବୋଉଙ୍କର ମୋର ଶାଢ଼ୀ ନେଇଗଲୁ ପୂଜା କରିବା ପାଇଁ। ତାପରେ ଶଙ୍ଖା, ସିନ୍ଦୁର ଆଉ ବ୍ରତ ମାଳି ଏସବୁ ପୂଜା ହେବ ଠାକୁରଙ୍କ ପାଖରେ। ତ ଏବେ ଫଳ ସଜାଡ଼ିବା। ବହୁତ କିଛି ଫଳ, ତ ଯାହା ବି ପୂଜା ହୁଏ ସେଇଆକୁ ଆମେ ଖାଉ। ଠାକୁରଙ୍କ ପାଖରେ ଆଗ ଭୋଗ ଲଗେଇକି। କିଛି ନାହିଁ, ଯାହା ବି ଫଳ ଆପଣଙ୍କ ପାଖରେ ଥିବ ସବୁ ଠାକୁରଙ୍କ ପାଖରେ ପୂଜା ହେବ। ଜାମୁଡୋଳା ଆମ ବାରିରେ ହେଇଥିଲା। ରହିଲା ତ ସଜଡ଼ା ହେଇଗଲା ଆମର ଭୋଗ। ଆଉ ଫୁଲ, ସିନ୍ଦୁର, ଶାଢ଼ୀ ସବୁ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ତାପରେ ପିନ୍ଧନ୍ତି ଆମର। ତାପରେ ମାଆଙ୍କ ପାଇଁ କିଛି ଭୋଗ ନେଇଯିବା ସେପଟେ ମାଆଙ୍କ ପାଇଁ। ସଜଡ଼ା ସରିଗଲା ଆମର ଭୋଗ। ତ ଏବେ ବୋଉଙ୍କୁ ଅଳତା ଲଗେଇଦେବି। ବୋଉ, ଏପଟ ଟିକେ ଅନାନ୍ତୁ।
ନାଇଁ, ଦଉଛି ଦଉଛି।
ପାଦକୁ ଦେଖେଇବି।
ହଁ, ଦଉଛି, ହଁ, ଦଉଛି।
ପାଦ ଦେଖା।
ହଁ।
ଆପଣ ପାଦଟା ଦେଖିବେ। ଆସିଷ୍ଟାଣ୍ଟ ହେଇକି ଯେଉଁମାନେ ବ୍ଲଗ୍ କରୁଛନ୍ତି।
ସୁଟିଂ କରେ ଯାହା ହଉ, ଭାଇ ଡାଲି ମନ୍ଦିର ନା ଜାଣିଛ ନା, ଭାଇ ସବୁଦିନ ମନ୍ଦିର ନା ସତରେ ଡାଲି କରୁଛନ୍ତି, ସବୁଦିନ ମନ୍ଦିର ଯାଉଛନ୍ତି ସକାଳ 7ଟା ଗାଧୋଇ।
ମୁଁ କହିଲି କାହିଁ ଆଣିବି, ମୋର ମନେ ପକେଇଲେ ଭଲ ବା। ଟିକେ ଲଗେଇ ସାରିଲିଣି ନୂଆ ଅଳତା। ଅଳତା ବି ଆମର ପୂଜା ହୁଏ ଯେ, ପୂଜା ହେଲେ
ଘରେ ହଏ, ପୂଜା ହୁଏ, କେତେ ଦିନ ଶୋଇବେ।
ହେଇସାରିଲେ ବୋଉଙ୍କ ପୁରା ସାଇଜିଆ ପାଦ।
ରଖିବୁ ମନ୍ଦିର କରି ସବୁଦିନ ମୁଣ୍ଡିଆ ମାରୁଥିବୁ ମୁଁ ମଲା ପରେ ହେଲା।
ମଲା ପରେ କିଏ ଜାଣିଛି? ଆପଣଙ୍କ ଆଗରୁ ମୁଁ ଜାଣିଛି।
କାହିଁକି ଏତେ ବଡ଼ କଥା କହୁଥିଲ?
ଆଉ କ'ଣ?
ଇଲୋ ବୋପା, ଏ ବୋଉ ମୋର, ଏ ବୋଉ ମୋର ଏମିତି ହାତ ଗୋଡ଼ ଚଳୁଥାଉ, ଘାଣ୍ଟି ନ ହଉ, ଗୁଅ ମୂତରେ ନ ପଡ଼ୁ, ଭଗବାନ ମୋ ବୋଉକୁ ଭଲରେ ଭଲରେ ନେଇଯା, ଏମିତି କହିବୁ।
ଏଗୁଡ଼ା କ'ଣ କୁହାଯାଏ?
ଆଉ କହନ୍ତି ନାଇଁ, ଆଉ କ'ଣ ବୋଉ ପଡ଼ିକି ବୁଢ଼ୀ ସବୁ ଘାଣ୍ଟି ଗୁଅ ମୁତ ବାରେ ପଡ଼ିଥାଉ, ଏଇଆ କହନ୍ତି।
ପଡ଼ିକି ତେବେ କରିପାରିବ, ସେଠୁ କରିଥିବ, ସେଠୁ ନେଇ ଏଇଠୁ କରିଥିବ।
ଗୋଡ଼ ହାତ ଚାଲୁଥାଉ।
ହଁ, ଚାଲି ଯାଉ।
ଏବେ ଚାଲିବା ଯିବା ଟାଇମ୍ ହେଇନି, ଏବେ କାହିଁ ଚାଲି ଯାଉ ଚାଲି।
ଆମ ପୁଅ ବାହା ହେଇଯାଉ, ତେବେ ଯିବ।
ପୁଅ ବାହା ଘୁଙ୍ଗୁର ବାଲା ତ ପିନ୍ଧୁନା।
ତାଙ୍କ ଘରୁ କାଲି ଯାଇଥିଲି, ସେଠି ବି ଦେଖିବା ଯାଇ।
ସେଇ ଯୋଉ ନୂଆ ବୋହୂ କି?
କାଲି ଆବୁଡ଼େ ପଡ଼ିଗଲା, ମୁଁ କାଲି ଦେଖିଲି, ମୁଁ କହିଲି ଘୁଙ୍ଗୁରୁ ମୁଙ୍ଗୁରୁ ତ କରୁଛୁ।
ଭୋଗ ନେଇକି ବାହାରିଲୁ ଆମେ ମନ୍ଦିର। ଭୋଗ ଧରିକି ବୋଉ ଏପଟେ ଯାଉଛନ୍ତି ଆଗେ ଆଗେ। ଅଳତା ଟିକେ ଲାଗିନି ପଛ ଆଡ଼େ ଟିକେ ନା।
କ'ଣ କହୁଛୁ?
ପହଞ୍ଚିଗଲୁ ମନ୍ଦିରରେ।
ଗୟସ।
ଆଉ ମାଟି ଦୀପ ନାହିଁ।
ବୁଲନ୍ତି ଯେତେବେଳେ ମନ୍ଦିର ଆସନ୍ତି। ତାପରେ ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଘରକୁ ଯିବା। ମାଲୋ।
ବୁଲିଲୁ, ମନ୍ଦିର ପୂଜା ସାରିଲୁ, ବାବାଙ୍କ ପାଖରେ ମାଆଙ୍କ ପାଖରେ ପୂଜା ସାରିଲୁ। ଏବେ ଘରକୁ ବାହାରିଲୁ, ଯିବୁ।
ଏବେ ସ୍ୱାମୀମାନଙ୍କୁ ପୂଜା।
ସ୍ୱାମୀମାନଙ୍କୁ ପୂଜା କରିବୁ।
ଘରକୁ ଆସିଲା ପରେ ଦେଖିଲୁ ଯେ ଆମ ନ୍ୟୁଜ୍ରେ ଦେଉଛି ଆମ ଗାଁ ମନ୍ଦିର ଚନ୍ଦ୍ରଶେଖର ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲେ, ତ ସେତେବେଳେ ରିପୋର୍ଟର ଆସିଥିଲେ, ତ ଦେଖାଉଛି ଆଜି ନ୍ୟୁଜ୍ରେ। ବହୁତ ଖୁସି ଲାଗିଲା ଦେଖିକି। ଇଏ ହେଉଛନ୍ତି ଆମର କୂଳ ପୁରୋହିତ ନନା ଆମର। ତ ବହୁତ ଭଲ ଲାଗେ।
ସର୍ବଭୂତରେ ଅଛନ୍ତି, ତାଙ୍କୁ ଯଦି ସ୍ମରଣ କରିବା, ତାହେଲେ ଯଜ୍ଞ ପୁରୁଷ ସନ୍ତୁଷ୍ଟ ହେବେ। ତେଣୁ ସର୍ବକର୍ମରେ ଯଜ୍ଞ ଅନୁଷ୍ଠାନ ସର୍ବାଦୌ ବାଞ୍ଛନୀୟ।
ବର୍ତ୍ତମାନ ମୋତେ ଗ୍ରାମବାସୀ କାମ ହ୍ୟାଣ୍ଡଓଭର କରିଥିଲେ କାମ କରିବା ପାଇଁ। ତ ମୁଁ ଏ କାମ କରିବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ 2 ମାସ ଲାଗିଥିଲା। ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ। ସେମାନଙ୍କର ମତାମତ ନେଇ ମୁଁ ସେମାନଙ୍କର ଅନୁଷ୍ଠାନକୁ ପୂରଣ କରିବାରେ ସକ୍ଷମ ହୋଇଛି।
ଚରେଇଗାଁ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠରୁ ରିପୋର୍ଟର ଶୁଭଙ୍କର ଜେନାଙ୍କ ସହିତ ମୁଁ ରିପୋର୍ଟର ଦିଦି ରୁକ୍ତା ମହାନ୍ତି, କଳିଙ୍ଗ ଟିଭି।
ମୋର ଶାଢ଼ୀ ପିନ୍ଧିକି, ଯେଉଁ ଶାଢ଼ୀ ପୂଜା କରିଥିଲୁ ସେଇଟା ଶାଢ଼ୀ ପିନ୍ଧିକି ଆମେ ରେଡ଼ି। ଏବେ ପୂଜା କରିବୁ। ବୋଉ ବି ରେଡ଼ି। ବାପା ପଛରେ।
ତୁ ଶାଶୁ ଭଳିଆ ସେ।
ତ ବୋଉ ପୂଜା କରିଛନ୍ତି ବାପାଙ୍କୁ। ନୂଆ ବୋହୂ, ବୋଉ, ନୂଆ ବୋହୂ। ଘରେ ତ ଆମେ ଏମିତି ସାବିତ୍ରୀ ବ୍ରତ ପାଳୁ। ତ ଆପଣମାନେ କେମିତି ପାଳନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି କ'ଣ କରନ୍ତି ପୂଜା ଆପଣଙ୍କ ଘରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆର୍ଯ୍ୟ ମିତ୍ର ୱାର୍ଲଡ଼କୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।